ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସାଇକ୍ଲୋନ୍ ୟସ୍ର ପ୍ରଭାବ ଆମର ଏପଟେ ପଡ଼ିବାକୁ ଲାଗିଲାଣି। ତ ଦେଖିପାରୁଥିବେ, ବର୍ତ୍ତମାନ ସବୁଆଡ଼େ ପବନ ବହୁତ ଜୋରେ ହେଉଛି। ତ ଏଠି ଦେଖିପାରୁଥିବେ, ବହୁତ ଜୋରେ ପବନ ହେଉଛି, କିନ୍ତୁ ବର୍ଷାର ପରିମାଣ ଏତେ ନାହିଁ, ବର୍ଷା କମ୍ ହେଉଛି, କିନ୍ତୁ ପବନ ବହୁତ ଜୋରେ ହେଉଛି। ସେଥିପାଇଁ ମୁଁ ଆମର ପ୍ଲାଣ୍ଟସ୍ ଗୁଡ଼ିକୁ ଏଠି ଏମିତି ତଳେ ଶୁଆଇକି ରଖିଦେଇଛି, ଦେଖିପାରୁଥିବେ। ତ ଏସବୁ କାନ୍ଥ ପାଖକୁ ଅଛି, ତ ୟା ଦେହରେ କିଛି ରିସ୍କ ନାହିଁ। ବାକି ଏପଟେ ଏଠି ସବୁ ପ୍ଲାଣ୍ଟସ୍ ମୁଁ ଶୁଆଇ ଦେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଏରିଆରେ କେମିତି କ'ଣ ପବନ ପ୍ରଭାବ ରହିଛି ଏବଂ ୟସ୍ ସାଇକ୍ଲୋନ୍ର କ'ଣ ପ୍ରଭାବ ରହିଛି, ଆପଣମାନେ ଆମର ଫେସବୁକ୍ ଗ୍ରୁପ୍ରେ ନିଶ୍ଚୟ ତା'ର ଭିଡ଼ିଓ କିମ୍ବା ଫଟୋ ପୋଷ୍ଟ କରନ୍ତୁ। ତ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଛି। ତ କହିବାକୁ ଗଲେ ୟସ୍ର ପ୍ରଭାବ ବହୁତ ଜୋରରେ ପଡ଼ୁଛି ଏବଂ ବହୁତ ଜୋରରେ ପବନ ମଧ୍ୟ ଆମର ଏପଟେ ବହୁଛି। ତ ମୁଁ ଯେହେତୁ ପୁରୀ ସାଇଡ଼ରୁ ବିଲଙ୍ଗ କରୁଛି, ତ ପୁରୀ ପଟେ ପବନ ବହୁତ ବର୍ତ୍ତମାନ ସ୍ପିଡ଼ ହେଲାଣି। ତ କାଲି ସକାଳେ ସାଇକ୍ଲୋନ୍ ହିଟ୍ କରିବ। ତ ଆପଣମାନେ ଯଦି ଏତେବେଳେ ଯାଏଁ ଆପଣଙ୍କର ପ୍ଲାଣ୍ଟକୁ ସେଫ୍ କଣ୍ଡିସନକୁ ନେଇନାହାନ୍ତି, ତାହେଲେ ଆମର ସେ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, କାହିଁକିନା ଭିଡ଼ିଓର ନୋଟିଫିକେସନ୍ ବହୁତ ଜଣଙ୍କ ପାଖକୁ ଯାଇନଥିଲା। ୟୁଟ୍ୟୁବରେ ଯାହା ଟର୍ମ କଣ୍ଡିସନ୍ ରହିଛି, ଦିନକୁ 3ଟି ଭିଡ଼ିଓ ପୋଷ୍ଟ ହେଇପାରିବ। ତ ମୁଁ ସେଇଟା ଅର୍ଜେଣ୍ଟ ଭିଡ଼ିଓ ପୋଷ୍ଟ କରିଥିଲି, ତ ତା'ର ଲିଙ୍କ୍ କାହା ପାଖକୁ ଯାଇନି। ତ ସେଥିପାଇଁ ଆପଣମାନେ ନିଶ୍ଚୟ ତଳେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଦେଖିଦିଅନ୍ତୁ ଏବଂ ଆପଣଙ୍କର ଏରିଆରେ କେମିତି କ'ଣ କଣ୍ଡିସନ୍ ରହିଛି ତା'ର ଫଟୋ ଭିଡ଼ିଓ ଗ୍ରୁପ୍ରେ ନିଶ୍ଚୟ ପୋଷ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ବାତ୍ୟା ପରେ କ'ଣ କେମିତି ସିଚୁଏସନ୍ ରହିଛି ଆମେ ସେ ବିଷୟରେ ଡିସ୍କସନ୍ କରିବା। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ମୁଁ ଆପଣଙ୍କୁ ଗୋଟେ ସର୍ଟ ଅପଡ଼େଟ୍ ଦେଇଦେଲି ଯେ ବର୍ତ୍ତମାନ କ'ଣ କେମିତି କଣ୍ଡିସନ୍ ଅଛି। ତ ଆପଣମାନେ ସମସ୍ତେ ସୁରକ୍ଷିତ ରୁହନ୍ତୁ ଏବଂ ଆପଣଙ୍କ ପ୍ଲାଣ୍ଟସ୍ ଗୁଡ଼ିକୁ ସୁରକ୍ଷିତ ଜାଗା ନେଇଯାଆନ୍ତୁ। ତ ସେ ଭିଡ଼ିଓରେ ମୁଁ ଡିଟେଲ୍ ଡିସ୍କସନ୍ କରିଛି, ନିଶ୍ଚୟ ସେ ଭିଡ଼ିଓଟି ଦେଖିଦିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି। Thank you.